3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ନାମଲେଖା ପାଇଁ ବିଜ୍ଞପ୍ତି। ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। 22ରେ ପ୍ରଥମ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଶନିବାର ତାଙ୍କୁ 3 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱରର ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଛାତ୍ର ଗିରଫ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ। ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ନିଯୁକ୍ତି ହେବେ 44,433 ଜଣ ପ୍ରାଥମିକ ଶିକ୍ଷକ। ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭବ ହେଉଛି। ଏବେ ହୀରାକୁଦ ଡ୍ୟାମର ସମସ୍ତ ଗେଟ୍ ବନ୍ଦ। ଭୁବନେଶ୍ୱରର ଅଦିନରେ ହାଡ଼ଫୁଟି ଚିନ୍ତା ବଢ଼ାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ। ପୁରୀରେ ଆଜିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ମଠ ମନ୍ଦିର ଝୁଲଣା କୁଞ୍ଜରେ ଝୁଲିବେ ଦେବାଦେବୀ। ରାଉରକେଲାରେ ରେଳଧାରଣା ଉଡ଼ାଇଲେ ମାଓବାଦୀ। ଜଣେ ରେଲୱେ କର୍ମଚାରୀ ମୃତ। 10 ଲକ୍ଷ ସହାୟତା ରାଶି ଘୋଷଣା। କଟକରେ ସ୍ୱାମୀକୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିବାରୁ ସ୍ୱାମୀ ନେଲା ପ୍ରତିଶୋଧ, ଶ୍ୱଶୁରଙ୍କୁ କଲା ଅପହରଣ। ଟାଇମ୍ସ ଅଫ୍ ଇଣ୍ଡିଆ ରଥଯାତ୍ରା ପ୍ରତିଯୋଗିତାର ରିଡର୍ସ ଚଏସ୍ ବିଭାଗରେ କିସ୍ ଶ୍ରୀବାଣୀ କ୍ଷେତ୍ର ରଥଯାତ୍ରା ଶ୍ରେଷ୍ଠ ବିବେଚିତ। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ସୁନ୍ଦରଗଡ଼ରେ ପ୍ରେମିକ ଦେଲା ଧୋକା। ଦେଖା କରିବାକୁ ଯାଇ ଫେରିଲାନି ପ୍ରେମିକା। ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ନବରଙ୍ଗପୁରରେ କୋଷାଗୁମୁଡ଼ା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା କଲେ ଦୁର୍ବୃତ୍ତ। ବଳଙ୍ଗା ପୀଡ଼ିତାକୁ ନେଇ ଜୋର ଧରିଲା ରାଜନୀତି। ବିଜେପି ସରକାରକୁ ଘେରିଲେ ବିଜେଡି, କଂଗ୍ରେସ। ଜି ଉଦୟଗିରିରେ ମଝି ରାସ୍ତାରେ ବସ୍କୁ ଅଟକାଇଲା ଦନ୍ତା। ଗାଁରେ ପଶି ଗାଈକୁ ମାରିଲା। ଆନ୍ଧ୍ରାରେ ଛଅଟି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶୋକ ବ୍ୟକ୍ତ କଲେ ବିଜେଡି ସୁପ୍ରିମୋ। ତାମିଲନାଡୁରେ 6.5 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ଭୋଟର ଲିଷ୍ଟରେ ଯୋଡ଼ାଯାଇଛି। ଏହା ସମ୍ପୂର୍ଣ୍ଣ ବେଆଇନ। ଲଣ୍ଡନରେ ଶତକ ସହ ବଡ଼ ରେକର୍ଡ କଲେ ଜୋ ରୁଟ୍। ସାଙ୍ଗକାରାଙ୍କୁ ପଛରେ ପକାଇଲେ। ଟ୍ରମ୍ପଙ୍କୁ ପୀୟୁଷ ଗୋୟଲଙ୍କ ତେର୍ଛା ବାଣ। ଆଇଏମ୍ଏଫ୍ ଚାର୍ଟରେ ଆମେରିକା 2.0 ଓ ଭାରତରେ 6.4 ଅଭିବୃଦ୍ଧି ରହିଛି। ଭୂକମ୍ପ ଝଟକାରେ ପୁଣି ଥରିଲା ରୁଷ। ସୁନାମି ସତର୍କତା ଜାରି। ଭୂକମ୍ପ ଯୋଗୁଁ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।